ଭଉଣୀ ଚିନାଙ୍ଗୁ ତାଙ୍କର ଟାଇଟେଲ ସମ୍ମାନ ରକ୍ଷା କରି କରି ନାଁ ତ ଲେଖିଛନ୍ ପ୍ରୀତି ପ୍ରୀତି। ସମ୍ମାନ ରକ୍ଷା କରି ସୁନ୍ଦର ଭାବରେ ଗୋଟେ ଗିଫ୍ଟ ପ୍ୟାକିଂ କରି କରି ଦେଇଛନ୍।
ହଁ।
ତାଙ୍କୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଳିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ମହାପାପ ଯିଏ କରବା, ତମକୁ ତ ସୃଷ୍ଟି ସିର୍ଜନାର କଥା ବୁଝେ କରି କହେ।
ହରଣ।
ତ ଦିନେକର ଘଟଣା କାଣା ହେଲା? ଗୋଳକ ବିହାରୀ ବିଷ୍ଣୁଙ୍କର ଘରୁଣୀ ହେଲେ ମା ଲକ୍ଷ୍ମୀ, ବ୍ରହ୍ମାଙ୍କର ଘରୁଣୀ ହେଲେ ସାବିତ୍ରୀ ଏବଂ ମହାଦେବଙ୍କର ଘରୁଣୀ ହେଲେ ମା ପାର୍ବତୀ।
ଲକ୍ଷ୍ମୀ,
ତିନି ଭଉଣୀ ଗୋଟେ ଜାଗାରେ କଥା ହେଲେ। କାଇଁ ବୋଲି?
କ୍ୟା ବୋଲି?
ଯେ ଆମେ ଭଗବାନ ତ ବ୍ରହ୍ମଦେବ ମଣିଷ ଜନ୍ମ ତିଆରି କଲେ, ସମସ୍ତଙ୍କୁ ଜନ୍ମ କଲେ, 56 କୋଟି ଜୀବକୁ 52 କୋଟି ଭଣ୍ଡାର।
ହଁ ହଁ। କଲେ। ହଁ ହଁ।
ତ ନାରୀ ଜାତି ବି ବ୍ରହ୍ମା ବନେଇଛନ୍, ପୁରୁଷ ଜାତି ବି ବ୍ରହ୍ମା ବନେଇଛନ୍, କିନ୍ତୁ ଯେନ୍ ମା ମାନେ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଛୁଆକେ ଆମେ ଜନ୍ମ କରସୁଁ, ଗର୍ଭରେ ବି ଧରସୁଁ ଆର୍ କଷ୍ଟ ବି ଆମେ ନିଜେ ଭୋଗସୁଁ।
ଭୋଗ ବି କରୁଛୁ।
ଇଟା ଗୋଟେ କେନ୍ତା ପ୍ରକୃତି ଭଗବାନ ବନାଲେ ବୋଲିକରି ତିନି ଭଉଣୀ କଥା ହେଲେ।
କଥା ହେଲେ।
ଆଉ ସେମାନେ ଯାଇଛନ୍ ବ୍ରହ୍ମାଙ୍କ ପାଶେ।
ହଁ ହଁ ହଁ।
ଆଜି ମା ଯଦି ଗର୍ଭବତୀ ହେଲେ ବାପାକୁ କଷ୍ଟ କେନ୍ତା କରି ହେଇଥିଲା?
ଏ ମା ଗର୍ଭବତୀ,
ମା ଗର୍ଭବତୀ ହେବେ, 10 ମାସ ଛୁଆକୁ ଗର୍ଭରେ ଧରବେ, କିନ୍ତୁ ସେ କଷ୍ଟଟା ଜନ୍ମ କଲା ସମୟରେ ବାପାକେ ଭୋଗବାର ଅଛି।
ଏ କଥା କହେସି ଯେ ମୋର କଥା ଦିଶି।
କାଣା ଦିଶୁଛି?
ଏ ମା ଯଦି ଗର୍ଭବତୀ ଛୁଆ ଜନ୍ମ
ଯେତେବେଳେ ପ୍ରସବ କଲା ସମୟରେ ମାକୁ କଷ୍ଟ ନେଇ କରି ବାପାକୁ କଷ୍ଟ ହେବାର କଥା।
ହଁ।
ନେ ମୋର କନ୍ୟା ତ 13ଟା ପିଲା ଟୁକିଲ ପହଲା ପୁତା ମୋକା ଗୋଟେ ଦିନେ ବି କଷ୍ଟ ନେଇ ଯେ।
ଆଜି ତମକୁ ପୁରାଣ ସହିତ କହିଦଉଛି।
ତାର ବାପା ନାଇଁ ହେଇଥିବୁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ, ଗୀତା ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ଲକ୍ଷ୍ମୀ ପାର୍ବତୀ ସେହି ଜାଣ, ଆଗ ସାବିତ୍ରୀ ସଙ୍ଗତେ ଦେଖ ଗଲେ ବ୍ରହ୍ମ ଜାଣ। ନନିଲ ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ ବ୍ରହ୍ମାଙ୍କର ପାଶକେ ଯାଇଛନ୍। ହେ ବ୍ରହ୍ମଦେବ, ମା ମାନେ ତ ଆମେ ଗର୍ଭବତୀ ହେସୁଁ, 10 ମାସ ଛୁଆକୁ ଗର୍ଭରେ ଧରସୁଁ, ଆଉ ମା ମାନେ ଯେତେବେଳେ ଜନ୍ମ କରସୁ ଛୁଆକୁ ଆମକୁ କେତେ କଷ୍ଟ ହେସି ତୁମେ ଜାଣିଛ? ଯେନ୍ 10 ମାସ ଧରିଛୁ ସେଟା କଷ୍ଟ କରୁଛୁ ଆମେ 10 ମାସ, କଷ୍ଟ ବି ଆମେ ଭୋଗୁଛୁ।
ହଁ ହଁ। ହଇ।
ଇଏ ଆମକୁ ଏନ୍ତା ବରଟେ ଦିଅ ପ୍ରଭୁ ଯେ ଆମେ ଯଦି ଛୁଆ ପ୍ରସବ କର୍ମା ବୋଲେ ସେ କଷ୍ଟଟା ପୁରୁଷଙ୍କୁ ହେବାର କଥା।
ହଁ। ହଇ ଗୋ। ହଁ ହଁ।
ବ୍ରହ୍ମା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହେଇଗଲେ ଗୋ।
ଏଇଟା ଗୋଟେ ଅସମ୍ଭବ କଥା କହିଲା।
ହଁ ହଁ।
ତ ତିନି ଭଉଣୀ ଜିତ୍ କଲେ ବ୍ରହ୍ମାଙ୍କର ପାଶକେ ଯେ ଯେନ୍ତା କରିବି ଆମେ ଜନ୍ମ କର୍ମ ନାରୀ ଜାତି ବୋଲେ ପୁରୁଷ ଜାତିଙ୍କୁ ସେ କଷ୍ଟଟା ଭୋଗବାକୁ ପଡିବ।
ହଇ ଗୋ। ହଁ ହଁ।
ଠିକ ଅଛି ବୋଲେ ଆର ବ୍ରହ୍ମା ତଥାସ୍ତୁ କହିଦେଲେ।
କହିଦେଲେ ଗୋ।
ତ କେନ୍ତା କରି ଜାଣିପାରମୁ ପୁରୁଷ ଜାତିଙ୍କୁ କଷ୍ଟ ହେଲା ବୋଲିକରି?
ହଁ।
ବୋଲିକରି ତିନି ଭଉଣୀ ପରୀକ୍ଷା କଲେ।
କେନ୍ ନଇଟା?
କିଏ ନାରୀ ଗର୍ଭବତୀ ଅଛନ୍, ଆଉ କିଛି ସମୟ ପରେ ସେ ନାରୀ ଛୁଆ ପ୍ରସବ କରିବ, ତାଙ୍କୁ ଦେଖି ଯିମା ବୋଇଲେ।
ହଁ ହଁ। ହଇ ଗୋ।
ଆଉ ତିନି ଭଉଣୀ କାଣା କଲେ?
କାଣା?
ଆଗ ବୃହସ୍ପତି ଗୃହେ ଯାଇ ଲକ୍ଷ୍ମୀ ଯେ ସେ ଜାଣ, ଆଗ ପରୀକ୍ଷା କରିବା ପାଇଁ ଗଲେ ସେହି ପୁଣ। ନନିଲ ତ ଦେବ।
ହଁ, ହଁ।
ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ହଇ ଗୋ।
ତ ବୃହସ୍ପତିର ଘରୁଣୀ ସେ ସମୟରେ ଗର୍ଭବତୀ ଥିଲେ, ଆଉ ଗୋଟେ ଦିନ ଦୁଇ ଦିନ ଭିତରେ ତାଙ୍କୁ ପୁଅ ଜନ୍ମ ହେବାର ଥିଲା। ତ ପରୀକ୍ଷା କରିବା ପାଇଁ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ କରି ଯାଇଛନ୍। ତ ସେଇ ସମୟରେ ବୃହସ୍ପତିଙ୍କର ସ୍ତ୍ରୀ ଗର୍ଭବାସ କରୁଛନ୍।
ହଁ ହଁ
ଛୁଆ ଜନ୍ମ କରୁଛନ୍, କିନ୍ତୁ ତାଙ୍କୁ ବିଲକୁଲ କଷ୍ଟ ନାଇଁ ହେବା। ବ୍ରହ୍ମା ବର ଦେଇଛନ୍ ଯେ ନାରୀ ଜାତିକୁ ବିଲକୁଲ ବି କଷ୍ଟ ନାଇଁ ହୁଏ ଛୁଆ ଜନ୍ମ କଲେ।
ହଇ ଗୋ। ହଁ।
ଦେଖିଲେ ବୃହସ୍ପତିକୁ କଷ୍ଟ ହେବାର କଥା, ବୃହସ୍ପତିକୁ ମଧ୍ୟ କଷ୍ଟ ନାହିଁ।
ହଇ। ନେଇ ହେଇ ଗୋ।
ତ ଇ କଥାକେ ମା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ଚିନ୍ତାରେ ପଡ଼ିଗଲେ।
ହଁ ହଁ
ବ୍ରହ୍ମା ଯେନ୍ ବର ଦେଇଛନ୍ ଯେ ଆମକୁ ତ ଠକି ଦେଲେ, ନାରୀ ଜାତିଙ୍କୁ ବି କଷ୍ଟ ନାଇଁ ହେବାର କି ପୁରୁଷ ଜାତିଙ୍କୁ ବି କଷ୍ଟ ନାଇଁ ହେବାର।
ବୃହସ୍ପତି ବି ଆରାମ ସେ ଅଛି ଆର ତାର କନ୍ୟା ବି ଆରାମ ସେ ଅଛି।
ହଁ, ତ ବ୍ରହ୍ମା ଏଇଟା ଆମକୁ ଠକଲେ ବୋଲିକରି ବ୍ରହ୍ମାଙ୍କର ପାଶକେ ପୁଣି ଥରେ ତିନି ଭଉଣୀ ଯାଉଛନ୍।
ହଁ ହଁ
ଯାଉ ଯାଉ ବାଟେ ଦେଖିଦେଲେ ଯେ ଚନ୍ଦ୍ର ବେଳେ ଲକ୍ଷ୍ମୀଙ୍କର ଭାଇ ଶଶୀ ବାଟରେ ବହୁତ କଷ୍ଟ, ବହୁତ ଆଘାତ ହେଇକରି ପଡ଼ିଛନ୍।
ହଁ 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 ହଁ
ଆସିକରି ବ୍ରହ୍ମଦେବଙ୍କୁ ସେ କଥା କହିଲେ ଯେ ତମେ ଯେନ୍ ବର ଦେଇଥିଲ ପ୍ରଭୁ, ବୃହସ୍ପତି ବି ଭୋଗ ନାଇଁ କରବାର କି ତାଙ୍କର ପତ୍ନୀ ଗର୍ଭବତୀ ହେଇଥିଲେ ସେମାନେ ବି ଭୋଗ ନାଇଁ କରବାର।
ହଁ ହଁ
କିନ୍ତୁ ଆମେ ବାଟେ ଗୋଟେ ଅଘଟଣ ଗୋଟେ ଦେଖିଲୁ ଯେ ଚନ୍ଦ୍ରଦେବ ସେ ସମୟରେ କଷ୍ଟ ପାଉଥିଲେ।
ହଇ ଗୋ।
ଇଟା କେନ୍ତା କଥା ପ୍ରଭୁ?
ବ୍ରହ୍ମା ହସିଦେଲେ।
ଏ ବ୍ରହ୍ମା, ଇଟା କେନ୍ତା କଥା ହୋ?
ମୁଇଁ ଯେନ୍ ବର ଦେଇଛେ ସେଟା ସୁନିଶ୍ଚିତ ଏ।
ହଇ ଗୋ।
ଯେତେବେଳେ ଚନ୍ଦ୍ର ପାଠ ପଢବା ପାଇଁ ଯାଇଥିଲେ ବୃହସ୍ପତି ଘରକେ, ବୃହସ୍ପତି, ମୁଇଁ ପହଲା କାହିଁ ପାଞ୍ଚଟା ପାପର କଥା କହିଲି କି ନି?
ହଁ ହଁ
କେନ୍ଟା ମହାପାପ? ଗୁରୁ ପତ୍ନୀ ହରଣ। ଗୁରୁ ପତ୍ନୀକୁ ଯିଏ ହରଣ କରିବା ତାକୁ ମହାପାପ ଲାଗିଥିଲା।
ଲାଗବା।
ତ ଚନ୍ଦ୍ର କାଣା କରିଥିଲେ? ତାଙ୍କର ଗୁରୁମାକୁ ହରଣ କରିଥିଲେ।
ହଁ ହଁ
ତ ଚନ୍ଦ୍ରଙ୍କର ବ୍ରହ୍ମରୁ ବୃହସ୍ପତି ଗର୍ଭବତୀ ହେଇଥିଲେ, ତାଙ୍କର କନ୍ୟା ବୋଲିକରି ସେ କଷ୍ଟଟା ବାପାକେ ହେଇଥିଲା।
ହଇ ଗୋ। ହଁ
ବାପା କିଏ?
ଚନ୍ଦ୍ର।
ଚନ୍ଦ୍ର। ଚନ୍ଦ୍ରକୁ ମହାପାପ ଲାଗିଥିଲା। ଯଦି ଆଜିକାଲି କଲି ଯୁଗରେ ମା ମାନେ ଯଦି ପର ସ୍ତ୍ରୀ ପରପୁରୁଷ ସଙ୍ଗେ ରମଣ କରିବେ ବୋଲେ ଧରା ପଡ଼ିଯିବେ ବୋଇଲେ, ଆଉ ମା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ସେ ବରଟାକୁ ଫିରେଇ ନେଇଥିଲେ।
ଯଦି ହେତା
ଗାଁକେ ଯେତେ ପୁରାଣ ଶୁଣା ହବ, ପୁରାଣ ନାଇଁ ଶୁଣନ୍, ଚାଲ ଘର ଯିମା।
ନାଇଁ ଗୋ, ନେ ସୋନପୁରୀ କେ ସୋନପୁରୀ କା।
ଏ ନାନୀ, ଆରେ ମୋ ପଢିଛ?
ନେ ଆମେ ଏ ମାମୁଇ ତ କ୍ଷୀରି ଖାଇ ନେଇ ଯିବାର ନା ଗୋ, ଆର୍ ସ୍କୁଲ କେ ଯାସି।
ନାଇଁ ପଢି ଯିବା ନା ଗୋ, ଛାଡ଼ି ଦେନି ନା।
ପହିଲା କହିଥିଲି ଯେ ଚନ୍ଦ୍ରଙ୍କର କଥା କହିଥିଲି।
ହଁ।
ତ ଦିନେ ଚନ୍ଦ୍ରଦେବ ତାଙ୍କର ଗୁରୁ ବୃହସ୍ପତି ଘରକେ ପାଠ ପଢିଗଲେ, ଆଉ ତାଙ୍କର ମା ଗୁରୁମାକୁ ହରଣ କରିଥିଲେ।
ହଇ ଗୋ।
ଦୟାକରି ଦର୍ଶକ ବନ୍ଧୁ, ଆମର ହେ ରସିକେ ହଲା ହୁଲି ନେଇ କର ପ୍ରଭୁ, ବିନା ହେଟା ସପୋର୍ଟିଂ ନେ ବାନ୍ଧି ଦେଇଛୁ।
ତ ଯେନ୍ ଦିନ ଗୁରୁମାଙ୍କୁ ହରଣ କରିଛନ୍ ଚନ୍ଦ୍ରଦେବ, ସେ ଦିନଟା ଥିଲା ରବିବାର।
ହଁ ହଁ ହଇ ଗୋ।
ତ ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରକୁ, ଯେନ୍ ଗୁରୁମାକୁ ହରଣ କରିଛ ମହାପାପ ଲାଗିছে, ଆଜିଠାରୁ ଚନ୍ଦ୍ର ଗ୍ରହଣ ତମକୁ କଲଙ୍କ ଲାଗିଗଲା।
ହଁ।
ତେଣୁକରି ସେ କାରଣରୁ ଚନ୍ଦ୍ରକୁ କଲଙ୍କ ଲାଗିଥିସି ଚନ୍ଦ୍ର ଗ୍ରହଣ ବୋଲିକରି।
ହଁ ହଁ
ଆଉ ଏ ବନି ତ ଆଜିଠାରୁ ଯେ ବି ଶୁଭ କାମ ରବିବାର ଦିନ ନେଇ ହୁଏ।
ହଁ ହଁ
ତ ରବିବାର ଦିନ ପାଠ ପଢି ଯାଇଥିଲେ ଚନ୍ଦ୍ର, ତାଙ୍କର ଗୁରୁମାକୁ ହରଣ କରିଥିଲେ ବୋଲିକରି ବୃହସ୍ପତି ପାଇଁ ରବିବାରଟା ଛୁଟି ରହସି।
ହଇ ଗୋ। ହଁ। ଛୁଟି ରହସି ଗୋ।
ଆଗ।